ବ୍ରହ୍ମପୁରସ୍ଥିତ ରଙ୍ଗୁଣୀବନ୍ଧ ପ୍ରାଥମିକ ବିଦ୍ୟାଳୟ ପରିସରରେ ପୋଷଣ ମାସ ପାଳିତ ହୋଇଯାଇଛି। ରାମଲିଙ୍ଗେଶ୍ୱର ସେକ୍ଟରରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଏହା ପାଳିତ ହୋଇଥିବା ବେଳେ ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକ ଏବଂ ସିଡିପିଓ ବିଜୟଲକ୍ଷ୍ମୀ ନାୟକ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଗର୍ଭବତୀ ମହିଳାମାନେ କିପରି ପୁଷ୍ଟିକର ଖାଦ୍ୟ ଖାଇବା ସହିତ ନିଜର ଯତ୍ନ ନେବେ, ତାହା ଏହି କର୍ମଶାଳାରେ ଆଲୋଚନା କରାଯାଇଥିଲା। ଏହାସହ ଗୋଟିଏ ଶିଶୁର ଜୀବନରେ ପ୍ରଥମ 1000 ଦିନ କେତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ତାହା ଗର୍ଭବତୀ ମହିଳାମାନଙ୍କୁ କୁହାଯାଇଥିଲା।
ଆଜି ଗର୍ଭବତୀ ମହିଳାମାନେ କେମିତି ସୁସ୍ଥ ରହିବେ ଆଉ କେମିତି ସୁସ୍ଥ ଭାବେ ପିଲାକୁ ଜନ୍ମ କରିବେ, ଜନ୍ମ ହେଲା ଯାଇ ପିଲା ବର୍ଷ ଯାଏଁ ଯେମିତି ପିଲା ସବଳ ହେବ, ସେ ଉପରେ ଗୋଟେ କର୍ମଶାଳା କରାଯାଇଥିଲା। କେଉଁ ମାସରେ କ'ଣ ଖାଇବ ଭିଟାମିନ୍ ଆଉ କେଉଁ ମାସରେ କେତେ ଅଂଶର ଭିଟାମିନ୍ ଖାଇବ ଆଉ କେବେ କଠିନ ପଦାର୍ଥ ଖାଇବ, କେବେ କ୍ଷୀରି ଖାଇବ, କେବେ କ୍ଷୀରି, କେବେ ଭିଟାମିନ୍, କେବେ କେଉଁଟା ଖାଇବ, ସେ ଉପରେ ଆଜି କର୍ମଶାଳା ହେଇକି ଗର୍ଭବତୀ ମହିଳାମାନଙ୍କୁ ଆଜି କର୍ମଶାଳାରେ ବୁଝାଯାଇଥିଲା। ଆଉ ଏଥିପାଇଁ ଆଉ ବହୁତ ସଚେତନ ମଧ୍ୟ କରାଯାଇଛି। କାରଣ ପିଲା ଯଦି ସୁସ୍ଥ ରହେ 2 ବର୍ଷ ଯାଏଁ, ଆଉ ସେ ପିଲା ସଦାବେଳେ ସବଳ ଓ ସୁସ୍ଥ ହେଇକି ରହିକି ଜନ୍ମ କରେ।
ପୋଷଣ ମାସ ଯେଉଁ ଆମର ପାଳନ ହେଉଛି ଏ ବର୍ଷର 2021ର, ତାର ଥିମ୍ ହେଉଛି "Feed right from the start", ମାନେ ଆରମ୍ଭରୁ ହିଁ ସଠିକ୍ ପରିମାଣର ଏବଂ ସଠିକ୍ ଗୁଣାତ୍ମକ ମାନର ଖାଦ୍ୟ ପିଲାମାନଙ୍କୁ ଦେବା ଆରମ୍ଭ କରିବା ଦରକାର ମା ମାନେ। ଆଉ ଏ 1000 ଦିବସ ଯେଉଁ ଆପଣ ପଚାରିଲେ, 1000 ଦିବସ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଶିଶୁର ଜୀବନ ପ୍ରତି। ଆମେ କଥାରେ ଅଛି, ଯଦି ଗୋଟେ ପିଲାଟେ 2 ବର୍ଷ ପର୍ଯ୍ୟନ୍ତ ଯଦି ସର୍ଭାଇଭ୍ କରୁଛି, ସୁସ୍ଥ ସବଳ ଅଛି, ତାହେଲେ ସେ ଉତ୍ତମ ନାଗରିକ ନିଶ୍ଚୟ ହେବ। ଆଉ ଏ 1000 ଦିବସର ମୁଁ ଇଏ ଭାଗ କରିକି କହିଦେଉଛି। ଆମର ଗର୍ଭଧାରଣାଠୁ ଆରମ୍ଭ କରିକି ପ୍ରସବ ପର୍ଯ୍ୟନ୍ତ 270 ଦିନକୁ ନିଆଯାଏ ଏଭରେଜ। ତାପରେ ଆମର ଏକ ବର୍ଷ ପିଲାକୁ ହେଲେ 365 ଦିନ, ପୁଣି ତାର ଆଉ ଗୋଟେ ବର୍ଷ ହେଲେ 365 ଦିନ। 365, 365 ମିଶିକି 730 ଦିନ, ପ୍ଲସ୍ ଆମର ଗର୍ଭଧାରଣରୁ ପ୍ରସୂତି ପର୍ଯ୍ୟନ୍ତ 270 ଦିନ, ମୋଟ ମିଶିଲେ 1000 ଦିବସ, ଯାହାକି ଗୋଟେ ଶିଶୁର ଗୁରୁତ୍ୱପୂର୍ଣ୍ଣ ବୟସ ଅଟେ। ଏବଂ ସିଏ ଯଦି ଏହି 2 ବର୍ଷ ପର୍ଯ୍ୟନ୍ତ ବଞ୍ଚିତ ରହିଲା, ସୁସ୍ଥ ରହିଲା, ସବଳ ରହିଲା, ତାହେଲେ ଆମେ ଧରି ନେଉ ଯେ ସେ ଶିଶୁ ଭବିଷ୍ୟତରେ ଗୋଟେ ଉତ୍ତମ ନାଗରିକ ହେବ, ସୁସ୍ଥ ସବଳ ହେବ ଏବଂ ବହୁତ ସୁରକ୍ଷିତ ରହିବ।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।